ବଣ ମଲ୍ଲୀ ବଣରେ ଫୁଟି ମଉଳି ଯାଉଛି। ଏପରି ଏକ ବଣ ମଲ୍ଲୀ ହେଲେ ନମିତା ମେଲେକା, ଯାହାଙ୍କ ସୁମଧୁର କଣ୍ଠରେ ଗାଇଥିବା ଗୀତ କୋରାପୁଟ ଜିଲ୍ଲାରେ ଶିହରଣ ସୃଷ୍ଟି କରିଥିଲା। ତାଙ୍କ କଣ୍ଠର ଚମତ୍କାରିତା ଯୋଗୁଁ ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ରେଳ ଷ୍ଟେସନରେ ରାନୁ ମଣ୍ଡଳ ଯେପରି ଗୀତ ଗାଇ ଚର୍ଚ୍ଚାକୁ ଆସିଥିଲେ, ଠିକ୍ ସେହିପରି ଏ ବଣମଲ୍ଲୀ ମଧ୍ୟ ନିଜର ଲୁକାୟିତ ପ୍ରତିଭାକୁ ନେଇ ଚର୍ଚ୍ଚାରେ ଆଜି ଅଛନ୍ତି। ତାଙ୍କ କଣ୍ଠ ଶୁଣିବା ପରେ ତାଙ୍କୁ ଗୀତ ଗାଇବା ପାଇଁ ବହୁ ଅଫର ଆସିଛି। ଏହାରି ଭିତରେ ନମିତା କୋରାପୁଟ ଜିଲ୍ଲା ଜୟପୁରରେ ଏକ ଷ୍ଟୁଡିଓରେ ତାଙ୍କ ଗୀତକୁ ରେକର୍ଡିଂ କରାଯାଇଛି। ଅଲିଉଡର ବର୍ଷା ପ୍ରିୟଦର୍ଶିନୀ ନିକଟରେ ନମିତାଙ୍କ କଣ୍ଠକୁ ବେଶ୍ ପ୍ରଶଂସା କରିଛନ୍ତି। ଏଥିପାଇଁ ବର୍ଷା ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି।
मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से। मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से। जीना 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 रे उड़ा गुलाल, माही तेरी चुनरिया लहराए। जीना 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 उड़ा गुलाल, माही तेरी चुनरिया लहराए। रंग तेरे रीति का, रंग तेरे प्रीत का, रंग तेरे जीत का, लाई लाई लाई। रंग तेरे जीत का, रंग तेरे प्रीत का, माही तेरी चुनरिया लहराए। जुब जुब मुझ पे उठा सबा, माही तेरी चुनरिया लहराए। जीना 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 रे उड़ा गुलाल, माही तेरी चुनरिया लहराए।
କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।